ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିତୁ welcome କରୁଛି ମୋର ନଟି ନାଇରା ଚ୍ୟାନେଲକୁ। ଆଉ ଆଜି ହେଉଛି ଦୁର୍ଗାଷ୍ଟମୀ, ସେଥିପାଇଁ ଆପଣ ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ। ତ ମୋ ବଡ଼ ମାଉସୀ ଯେହେତୁ ସେ ଦୁର୍ଗାଷ୍ଟମୀ କରନ୍ତି, ସେଥିପାଇଁ ଘରେ ତାଙ୍କର ପୂଜା କରୁଛନ୍ତି ଦୁର୍ଗାଙ୍କୁ। ତଳେ କଳସ ବସେଇଛନ୍ତି, ଦୁର୍ଗାଙ୍କୁ ପୂଜା କରୁଛନ୍ତି। ମାଉସୀ ଘରୁ ପୂଜାରୁ ଆସିବା ପରେ ଦେଖିଲି ଘରେ ବୋଉ କରୁଛି ଅଷ୍ଟମୀ ପାଇଁ ସ୍ପେଶାଲ ଦହିବରା, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ମୋ ବୋଉର ଦହିବରା ବହୁତ ଟେଷ୍ଟି ଲାଗେ। ସେ ଯେବେ ବି ଦହିବରା ପାଇଁ ବରା ଛାଣେ ନା, ତ ମୁଁ ତାକୁ କହିଥାଏ, ଦହିବରା ପାଇଁ ପାଣିରେ ପକାଇବା ଆଗରୁ ମୋ ପାଇଁ ସେ କ୍ରିସ୍ପି କ୍ରିସ୍ପି ବରା ଆଗ ଛାଣିକି ଦେଇଦେଇଥିବ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ମୁଁ ତାକୁ ବସିକି ଆରାମସେ ଟେଷ୍ଟି ଟେଷ୍ଟି ଏନ୍ଜୟ କରିକି ଖାଏ।
ଗୁଡୁ, ଆ ଖାଇବୁ, ଆ ବରା। ଆସେ।
ଏବେ ମୋ ବୋଉ ଦହିବରାରେ ତଡ଼କା ଲଗେଇବ। ସତରେ ଦେଖିବା ପାଇଁ ଯେମିତି ଡିଲିସିୟସ୍ ଦେଖାଯାଉଥିଲା ନା, ଖାଇବାର ବି ବହୁତ ଟେଷ୍ଟି ଥିଲା।
ଚାଲେ, ଭାଇ ପାଖକୁ ଯିବା ଚାଲ। ଗୋଟେ ଦହିବରା କରୁଛି ଦେ ଖାଇ।
ତାପରେ ରାତିରେ ଚାଲିଲୁ ଆମେ ବୁଲିବା ପାଇଁ। ଏଇଟା ହେଉଛି ଆମର କଟକର ଚଣ୍ଡୀ ମନ୍ଦିର। ଆମର ଚଣ୍ଡୀ ମନ୍ଦିରରେ ମା ଷୋଳ ଭେଷ ହେଉଛନ୍ତି। ଆଜି ହେଇଛନ୍ତି ମା କାଳୀ ଭେଷ। ଯେହେତୁ ଫୋନ୍ ଆଲାଉ ନାହିଁ ଭିତରକୁ, ସେଥିପାଇଁ ମୁଁ ବାହାରେ ହିଁ ସୁଟିଂ କରୁଛି। ଆଉ ବାହାରେ ଏସବୁ ଷ୍ଟାଚୁ ହେଇଛି ଗେଟ୍। ଏଇଟା ହେଉଛି ଆମର ଲାୟନ୍, କେମିତି ବୋବଉଛି ଦେଖନ୍ତୁ। ତାପରେ ଆଗରେ ଆମର ଡ୍ରାଗନ୍ ଆସିବ। ତାପରେ ଆମର ଆଗକୁ ଆଗକୁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଷ୍ଟାଚୁ ସବୁ ହେଇଛି। ରାବଣ ଅଛି, ତାପରେ ବିକ୍ରମ ବେତାଳ ଅଛି। ଏସବୁ ବଡ଼ ବଡ଼ ଗେଟ୍ ହେଇଛି। ଆଉ ଦଶହରା ବୁଲିବ ତ କେବଳ ରାତିରେ, ତାର ହିଁ ମଜା ଆସିବ, କାହିଁକିନା ଏଇ ଯେଉଁ କଟକରେ ଲାଇଟ୍ କାମ ହେଇଛି ନା, ତାକୁ ହିଁ ଦେଖିବା ପାଇଁ ସୁନ୍ଦର ଲାଗେ କଟକରେ ବୁଲିବା ପାଇଁ ରାତିରେ।
ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
वीरों का वीर, असुरों का महाराजा, लंकाधिपति, मुझे रावण कहते हैं।
ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣମାନେ ନିଶ୍ଚିତ ଏନ୍ଜୟ କରିଥିବେ, ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ ଆଉ ମୋର ନଟି ନାଇରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ।